ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଜିର ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଓଏସ୍ୟୁରେ ନ୍ୟୁ ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କ ମନରେ ତ ବହୁତ ସାରା ଡାଉଟ୍ସ ଅଛି, ଯାହାକି ମୁଁ କିଛି ମାତ୍ରାରେ ଡାଉଟ୍ସ କ୍ଲିୟର କରିଛି। ଯେମିତିକି ଆପଣଙ୍କର ଆଡ଼ମିସନ୍ ହେବା ପରେ କ'ଣ ପ୍ରୋସେସ୍ ରହିଛି, ଯେମିତିକି ଆପଣଙ୍କର ଫାର୍ଷ୍ଟ କଲେଜ ତରଫରୁ କନଫର୍ମେସନ୍ ଲେଟର୍ ଆସିବା, ତା ସହିତ ଆପଣଙ୍କର ID password ମିଳିଲା ପରେ ଆପଣ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଭିତରେ ଯାହା ଯାହା ବି ଅପସନ୍ ଅଛି, ସେସବୁ କେମିତି ଆପଣ ୟୁଜ୍ କରିବେ, ଏସବୁ ବିଷୟ ତ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖି ନିଅନ୍ତୁ। ଦେଲେ ଆପଣମାନେ ଓଏସ୍ର ସବୁ ପ୍ରୋସେସ୍କୁ ବୁଝିଯିବେ। ଦେଖନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ଯେଉଁଥିରେ ବି ଆଡ଼ମିସନ୍ କରୁଛନ୍ତି, ସେଥିରେ ମଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟଟା ଥାଏ ଆପଣଙ୍କର ଏକ୍ଜାମ୍, ଠିକ୍ ଅଛି? ତ ଏବେ ତ ଆପଣ ଆଡ଼ମିସନ୍ ବି ହେଇଗଲେ, ଆପଣଙ୍କୁ ସବୁ କିଛି କଲେଜ ତରଫରୁ ପ୍ରୋଭାଇଡ଼ କରିଦିଆଗଲା, ଷ୍ଟଡ଼ି ମେଟେରିଆଲ୍ ବି ପ୍ରୋଭାଇଡ଼ କରିଦିଆଗଲା, କିନ୍ତୁ ମେନ୍ ଜିନିଷ ଏଠି ଆସିଲା ଆପଣଙ୍କର ଏକ୍ଜାମ୍। ତ ଏକ୍ଜାମ୍ର ପ୍ରୋସିଡ଼ିଓର କେମିତି ରହିଛି, ଏକ୍ଜାମ୍ ଆପଣଙ୍କର ଓଏସ୍ରେ କେତୋଟି ହେବ, କେମିତି ହେବ, ଅନଲାଇନ୍ ନା ଅଫଲାଇନ୍ରେ ହେବ, ତା ସହିତ ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କ, ଏଇ ସବୁର କ୍ୱେଶ୍ଚନ୍ ଯେଉଁ ଆପଣଙ୍କମାନଙ୍କ ମାଇଣ୍ଡରେ ଚାଲିଛି, ମୁଁ ସେ ସବୁକୁ ଆଜି ଏଇ ଭିଡ଼ିଓରେ କ୍ଲିୟର କରିବି, ଠିକ୍ ଅଛି? ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଟିକେ ବି ସ୍କିପ୍ କଲେ ଆପଣ ସଠିକ୍ଟା ବୁଝିପାରିବେନି। ମୁଁ ଆଜି ଭିଡ଼ିଓରେ ସବୁ କିଛି ଆପଣଙ୍କର ଡାଉଟ୍ସ କ୍ଲିୟର କରିଦେବି, ଯାହାଫଳରେ କି ଓଏସ୍ୟୁ ବିଷୟରେ ଆପଣ ସବୁ କିଛି ଜାଣିପାରିବେ। ଆଉ ଆପଣମାନେ ଯଦି ଓଏସ୍ୟୁ ରିଲେଟେଡ଼ ଏମିତି ନିୟମିତ ଭାବରେ ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା ଓଏସ୍ୟୁ ରିଲେଟେଡ଼ ଆମ ଚ୍ୟାନେଲରେ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିପାରିବ। ତା ସହିତ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ ଆପଣମାନେ ମଧ୍ୟ ସେଠି କମେଣ୍ଟ କରିପାରିବେ, ତା ସହିତ ଓଏସ୍ୟୁର ସବୁ କିଛି ନୋଟିସ୍ ମଧ୍ୟ ସେଠି ପାଇପାରିବେ ଏବଂ ଆପଣମାନେ ଆମ ତରଫରୁ ଡାଇରେକ୍ଟ ହେଲ୍ପ ମଧ୍ୟ ପାଇପାରିବେ।
ତ ମୁଁ ଆପଣମାନଙ୍କୁ ପାର୍ଟ 1ରେ ଓଏସ୍ୟୁର କିଛି ବେସିକ୍ ତଥ୍ୟ, ଓଏସ୍ୟୁ ଏକ୍ଜାମ୍ ସିଷ୍ଟମ୍ ଆଉ ଓଏସ୍ୟୁରେ କେତୋଟି ଏକ୍ଜାମ୍ ହୁଏ, exam form fill up, assignment exam କ'ଣ, ଆସାଇନମେଣ୍ଟ ଏକ୍ଜାମ୍ର ପ୍ରୋସିଡ଼ିଓର, ଏହା ସହିତ ସେମିଷ୍ଟାର ଏକ୍ଜାମ୍ର ପ୍ରୋସିଡ଼ିଓର ଆଉ କିଛି ଏକ୍ଜାମ୍ ଟିପ୍ସ ଦେଇଥିଲି। ତ ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଏବେ ହିଁ ଯାଇ ପାର୍ଟ 1 ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ଯାଇକି ପାର୍ଟ 2ର ଭିଡ଼ିଓଟା ଦେଖିବେ। ଦେନ୍ ଆପଣ ଯାଇ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ବୁଝିପାରିବେ। ତ ଏହି ପାର୍ଟ 2 ଭିଡ଼ିଓରେ ଆପଣମାନେ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବେ, ଯେପରିକି ଆପଣଙ୍କର ସିଲାବସ୍ ଅନୁଯାୟୀ ପ୍ରତିବର୍ଷ ଓଏସ୍ୟୁରେ କେତେ ମାର୍କର ଏକ୍ଜାମ୍ ହୁଏ, ଏକ୍ଜାମ୍ର ପାସ୍ ମାର୍କ କେତେ ଆଉ ଡିଭିଜନ କ୍ରାଇଟେରିଆ ମଧ୍ୟ ଜଣାଇବି। ତା ସହିତ ଓଏସ୍ୟୁର ମାର୍କ ଏଭ୍ୟାଲୁଏସନ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ତ ଏଇ ଭିଡ଼ିଓଟିକୁ ମଧ୍ୟ ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ପ୍ରଥମେ ଚାଲନ୍ତୁ ଡିସ୍କସ୍ କରିବା ସିଲାବସ୍ ଅନୁଯାୟୀ ପ୍ରତିବର୍ଷ ଓଏସ୍ୟୁରେ କେତେ ମାର୍କର ଏକ୍ଜାମ୍ ଦେବାକୁ ପଡ଼େ।
ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ମୋତେ ବହୁତ ସାରା ଷ୍ଟୁଡେଣ୍ଟସ୍ ପଚାରିଥିଲେ, ତ ମୁଁ ଏଇ ଭିଡ଼ିଓରେ ବର୍ତ୍ତମାନ ଆପଣମାନଙ୍କର ସେଇ ଡାଉଟ୍ ମଧ୍ୟ କ୍ଲିୟର କରିଦେବି। ତ ଏହାକୁ ମଧ୍ୟ ଧ୍ୟାନର ସହିତ ଶୁଣିବେ। ତ ଦେଖନ୍ତୁ, ସିଲାବସ୍ ଅନୁଯାୟୀ ପ୍ରତିବର୍ଷ କେତେ ମାର୍କର ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେହେତୁ ମୁଁ କହିଥିଲି ଗୋଟେ ଇୟର୍ରେ ଆପଣଙ୍କର ଦୁଇଟା ସେମିଷ୍ଟାର, ଯାହାକି ସେମିଷ୍ଟାର ଏକ୍ଜାମ୍ ମିନ୍ସ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି କି ଗୋଟେ ସେମିଷ୍ଟାର ମିନ୍ସ ଆପଣଙ୍କର assignment plus term end exam ବା ସେମିଷ୍ଟାର ବା ଥିଓରି ପେପର। ତ ଧରନ୍ତୁ ଏକ୍ଜାମ୍ପଲ୍ ପାଇଁ ମୁଁ ଫାର୍ଷ୍ଟ ଇୟର୍କୁ ନେଲି। ଫାର୍ଷ୍ଟ ଇୟର୍ରେ ଆପଣଙ୍କର ଦୁଇଟା ସେମିଷ୍ଟାର, first semester, second semester. First ଆମେ ଫାର୍ଷ୍ଟ ସେମିଷ୍ଟାର ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ସପୋଜ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଚାରିଟା ପେପର, ଠିକ୍ ଅଛି? ତ ପର୍ ପେପର 100 ମାର୍କ। ତାହେଲେ ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କର ମୁଁ କହିଥିଲି ଆସାଇନମେଣ୍ଟ ପ୍ଲସ୍ ସେମିଷ୍ଟାର ଦୁଇଟା, ତାହେଲେ ଆପଣଙ୍କର ପ୍ରତି ପେପର ଆସାଇନମେଣ୍ଟରେ ବି 100 ଆଉ ସେମିଷ୍ଟାର ବି 100 ହେଲେ, ଆପଣଙ୍କର ଯଦି ଆସାଇନମେଣ୍ଟରେ ଚାରିଟା ପେପର ଥାଏ ଆଉ ସେମିଷ୍ଟାରରେ ଚାରିଟା ପେପର, ଯେହେତୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଚାରିଟା ପେପର ମାନେ ଆସାଇନମେଣ୍ଟ ବି ଚାରିଟା ପେପରରେ ହେବ ଆଉ ସେମିଷ୍ଟାର ବି ଚାରିଟା ପେପର ହେବ। ତାମାନେ ଆପଣଙ୍କର ଆସାଇନମେଣ୍ଟ ଚାରିଟା ପେପର ମାନେ 400 ମାର୍କ, ସେମିଷ୍ଟାର ଚାରିଟା ପେପର ମାନେ 100 ମାର୍କ ଲେଖା ହେଲେ 400 ମାର୍କ, ତାହେଲେ ଟୋଟାଲ ଆପଣଙ୍କର 800 ମାର୍କର ଏକ୍ଜାମ୍ ହେବ, ବୁଝିହେଲା? ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଚାରିଟା ପେପର ଥିଲେ ଆସାଇନମେଣ୍ଟ 400 ମାର୍କ ଆଉ ସେମିଷ୍ଟାର 400 ମାର୍କ, ତାମାନେ ଟୋଟାଲ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ 800 ମାର୍କର ଏକ୍ଜାମ୍ ହେବ। ସେଇଭଳିଆ ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ଯଦି ଆପଣଙ୍କର ଚାରିଟା ପେପର ଥାଏ, ତାହେଲେ ଆସାଇନମେଣ୍ଟ 400 ମାର୍କ ପ୍ଲସ୍ ସେମିଷ୍ଟାର 400 ମାର୍କ, କାହିଁକିନା ପ୍ରତି ପେପର 100 ମାର୍କ କହିଥିଲି, ତାମାନେ ସେକେଣ୍ଡ ସେମିଷ୍ଟାର ବି 800 ମାର୍କ। ତାମାନେ ଟୋଟାଲ ଆପଣଙ୍କର ଫାର୍ଷ୍ଟ ଇୟର୍ରେ 1600, 800, ଫାର୍ଷ୍ଟ ସେମିଷ୍ଟାର 800, ସେକେଣ୍ଡ ସେମିଷ୍ଟାର 800, ଟୋଟାଲ ମିଶିକି 1600 ମାର୍କର ଏକ୍ଜାମ୍ ଦେବେ, ବୁଝିହେଲା? ଏଇଭଳି ଆପଣ ଯେତେବେଳେ ସେକେଣ୍ଡ ଇୟର୍କୁ ଯାଉଛନ୍ତି, ସେକେଣ୍ଡ ଇୟର୍ରେ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଦେବେ, ଫୋର୍ଥ ସେମିଷ୍ଟାର ଦେବେ। ତ ସେମିତି ଆପଣଙ୍କର ଯଦି ଥାର୍ଡ଼ ସେମିଷ୍ଟାରରେ ଚାରିଟା ପେପର ଥାଏ ଆଉ ଫୋର୍ଥ ସେମିଷ୍ଟାରରେ ଚାରିଟା ପେପର ଥାଏ, ତାହେଲେ ଆସାଇନମେଣ୍ଟ ପ୍ଲସ୍ ବା ସେମିଷ୍ଟାର ବା ଥିଓରି ପେପର ମିଶିକି ଆପଣଙ୍କର ଥାର୍ଡ଼ ସେମିଷ୍ଟାରରେ 800 ମାର୍କ ଆଉ ଫୋର୍ଥ ସେମିଷ୍ଟାରରେ 800 ମାର୍କ, 1600 ମାର୍କ। ତାମାନେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ମିଶିକି ଆପଣଙ୍କର 1600 1600, 3200 ମାର୍କର ଏକ୍ଜାମ୍ ଆପଣମାନେ ଦେବେ, ବୁଝିହେଲା? ତ ଏଇଭଳି ଭାବରେ ଆପଣ ଯେତେ ଯେଉଁ କୋର୍ସରେ ବି ଆଡ଼ମିସନ୍ କରିଛନ୍ତି, ଯଦି ୟୁଜି କରୁଛନ୍ତି ଆପଣ 3 ବର୍ଷକୁ କେତେ କେତେ ମାର୍କ ହେଲା, ଆପଣ ସିଲାବସ୍ ଅନୁଯାୟୀ, ଆପଣ ପେପର ଅନୁଯାୟୀ।
ପର୍ ପେପର୍ 100 100 ମାର୍କ ଲେଖା ଅନୁଯାୟୀ ଆପଣମାନେ କାଲକୁଲେଟ୍ କରିପାରିବେ। ସେମିତି ଆପଣ ଯଦି ପିଜି କୋର୍ସ କରୁଛନ୍ତି, ତାହେଲେ ପିଜିରେ 2 ବର୍ଷ କୋର୍ସ। ତ 2 ବର୍ଷ କୋର୍ସରେ ଆପଣଙ୍କର ସିଲାବସ୍ ଅନୁଯାୟୀ ପ୍ରତି ସେମିଷ୍ଟରରେ ଯେତେଟା ଲେଖା ପେପର୍ ଅଛି ଆଉ ପର୍ ପେପର୍ 100 100 ମାର୍କ ଲେଖା ହେଲେ ଆସାଇନମେଣ୍ଟ ପ୍ଲସ୍ ସେମିଷ୍ଟାର ମିଶିକି କେତେ ମାର୍କ ହେଲା, ଟୋଟାଲ୍ ମାର୍କ ଆପଣମାନେ କାଲକୁଲେଟ୍ କରିପାରିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୁଁ ଯେଉଁ ଡିସପ୍ଲେରେ ଆପଣମାନଙ୍କ ପାଇଁ ଗୋଟେ ଡାଇଗ୍ରାମ ବନେଇଛି, ସେଇଟା ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଠିକ୍ ଅଛି? ତ ଏଇ ଡାଉଟ୍ଟା ଆପଣମାନଙ୍କର କ୍ଲିୟର ହେଇପାରିଲା। ଯଦି କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ତଳେ କମେଣ୍ଟ କରନ୍ତୁ। ତ ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ସିଲାବସ୍ ଖୋଲିକି ମଧ୍ୟ ଦେଖେଇ ଦେଉଛି କି ଆପଣମାନେ କେମିତି କ'ଣ କାଲକୁଲେଟ୍ କରିବେ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କର ଏଇଟା ଗୋଟେ +3ର ସିଲାବସ୍ଟି ଓପନ୍ କରିଛି, ଯାହାକି ବିଏ ସାଂସ୍କ୍ରିଟର ସିଲାବସ୍। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ସିଲାବସ୍ଟା ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଯେମିତି ସେମିଷ୍ଟାର ୱାନ୍ରେ ଆପଣଙ୍କର ଚାରିଟା ପେପର ଅଛି, ଠିକ୍ ଅଛି? ତ ଚାରିଟା ପେପର ଆପଣଙ୍କର ପର୍ ପେପର 100 100 ମାର୍କର ଏକ୍ଜାମ୍ ହେବ, ଆସାଇନମେଣ୍ଟ ବି 100 ମାର୍କ ଲେଖା ହେବ ଆଉ ଆପଣଙ୍କର ସେମିଷ୍ଟାର ବି 100 ମାର୍କ ଲେଖା ହେବ। ତାହେଲେ ଆପଣଙ୍କର ଚାରିଟା ପେପର, ତାହେଲେ HCC 1 ବି 100 ମାର୍କର ଆସାଇନମେଣ୍ଟ ହେବ, 100 ମାର୍କର ସେମିଷ୍ଟାର ହେବ। ସେମିତି ଆପଣଙ୍କର ଅନର୍ସ ପେପର ଯେମିତି BSK 1, BSK 2, ତ BSK 1ର ବି ଆସାଇନମେଣ୍ଟ 100 ହେବ, ସେମିଷ୍ଟାର ଏକ୍ଜାମ୍ ବି 100 ମାର୍କର ହେବ। BSK 2ର ଆସାଇନମେଣ୍ଟ 100 ମାର୍କର ହେବ, ପ୍ଲସ୍ BSK 2ର ସେମିଷ୍ଟାର ଏକ୍ଜାମ୍ ବି 100 ମାର୍କର ହେବ। ତ ଯେହେତୁ ଆପଣଙ୍କର ଚାରିଟା ପେପର, ତ ଚାରିଟା ପେପର ଆସାଇନମେଣ୍ଟ, ଚାରିଟା ପେପର 400 ମାର୍କ, ସେମ୍ ସେମିଷ୍ଟାର ଚାରିଟା ପେପର 400 ମାର୍କ। ତାମାନେ ଟୋଟାଲ୍ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ 800 ମାର୍କର ଏକ୍ଜାମ୍ ହେବ। ସେଇଭଳିଆ ସେକେଣ୍ଡ ସେମିଷ୍ଟାରକୁ ଗଲେ ସେ ବି ଚାରିଟା ପେପର, ଆପଣ ପର୍ ପେପର 100 ମାର୍କ ଲେଖା ହେଲେ ଆସାଇନମେଣ୍ଟ 400, ସେମିଷ୍ଟାର 400, ଆପଣଙ୍କର 800 ମାର୍କ। ବୁଝିହେଲା? ତାମାନେ ଟୋଟାଲ୍ ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ମିଶିକି 800 800, 1600 ମାର୍କର ଏକ୍ଜାମ୍ ଆପଣମାନେ ଦେବେ। ସେଇଭଳିଆ ପିଜି କୋର୍ସର ଗୋଟେ ସିଲାବସ୍ ଆପଣମାନଙ୍କୁ ଖୋଲିକି ଦେଖେଇଛି, ଯାହାକି MA EG, MA ଇଂଲିଶର ଗୋଟେ ସିଲାବସ୍ ଖୋଲିକି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଆପଣଙ୍କର MA English ଯେଉଁମାନେ କରୁଛନ୍ତି, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଚାରିଟା ପେପର, ତାମାନେ ଆପଣଙ୍କର ଚାରିଟା ପେପର ଆସାଇନମେଣ୍ଟ ବି ଚାରିଟା ପେପର 100 ମାର୍କ ଲେଖା ଦେବେ, 400 ମାର୍କ। ଆଉ ଆପଣମାନେ ସେମ୍ ଚାରିଟା ପେପରରେ ସେମିଷ୍ଟାର ଏକ୍ଜାମ୍ ମଧ୍ୟ ଦେବେ, 400 ମାର୍କ। ତାମାନେ 400 400, 800 ମାର୍କ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ। ସେଇଭଳିଆ ସେକେଣ୍ଡ ସେମିଷ୍ଟାରରେ ଚାରିଟା ପେପର ଅଛି, ତାମାନେ ଚାରିଟା ପେପର ଆପଣ ଆସାଇନମେଣ୍ଟ ଦେବେ 400 ମାର୍କ, ପ୍ଲସ୍ ସେମିଷ୍ଟାର ଏକ୍ଜାମ୍ ଦେବେ ବା ଥିଓରି ପେପର ଦେବେ 400 ମାର୍କ। ତାମାନେ 400 400, 800 ମାର୍କ। ତାମାନେ ଟୋଟାଲ୍ ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ସେମିଷ୍ଟାର 800 ଆଉ ସେକେଣ୍ଡ ସେମିଷ୍ଟାର 800 ମିଶିକି 1600 ମାର୍କ। ବୁଝିହେଲା? ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଅନର୍ସ ବି ହେଇଥାଏ, ନିଜର ସିଲାବସ୍ ଓପନ୍ କରନ୍ତୁ, କେତୋଟି ଫାର୍ଷ୍ଟ ସେମିଷ୍ଟାର ବା ସେକେଣ୍ଡ ସେମିଷ୍ଟାରରେ କେତୋଟି ପେପର ଅଛି ଦେଖନ୍ତୁ, ପର୍ ପେପରକୁ 100 ମାର୍କ ଲେଖା ଆସାଇନମେଣ୍ଟରେ କାଲକୁଲେଟ୍ କରନ୍ତୁ, ପର୍ ପେପର 100 ମାର୍କ ସେମିଷ୍ଟାରରେ ମଧ୍ୟ କାଲକୁଲେଟ୍ କରନ୍ତୁ। ତ ମୁଁ ଯେଉଁଭଳିଆ କାଲକୁଲେଟ୍ କଲି, ସେଇଭଳିଆ କାଲକୁଲେଟ୍ କରିକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ କେତେ ମାର୍କ, ସେକେଣ୍ଡ ସେମିଷ୍ଟାରରେ କେତେ ମାର୍କ, ଦେନ୍ ଆପଣଙ୍କର ଟୋଟାଲ୍ ଗୋଟେ ବର୍ଷରେ କେତେ ମାର୍କ ହେଲା, ଆପଣମାନେ ଏଇଭଳି ଭାବରେ କାଲକୁଲେଟ୍ କରିପାରିବେ ଆଉ ବୁଝିପାରିବେ। ଠିକ୍? ଏହାପରେ ବି ଯଦି କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ନିହାତି ଭାବରେ ରିପ୍ଲାଏ ଦେବି। ଠିକ୍ ଅଛି? ତ ଏବେ ଯାଏ ଆପଣମାନେ ଓଏସ୍ର ଟୋଟାଲ୍ ଏକ୍ଜାମ୍ ସିଷ୍ଟମ୍ ବୁଝିପାରିଲେ, ପ୍ଲସ୍ କେତେ ମାର୍କର କେଉଁ ଏକ୍ଜାମ୍ ହୁଏ, ଆପଣମାନେ ସବୁ କିଛି ଏସବୁ ବିଷୟରେ ବୁଝିପାରିଲେ। ତ ଏବେ ଆମେ ନେକ୍ସଟ ଟପିକ୍କୁ ଯିବା, ଯାହାକି ଆପଣଙ୍କର ଡିଭିଜନ କ୍ରାଇଟେରିଆ ଆଉ ପାସ୍ ମାର୍କ କେତେ, ଆପଣ ଏକ୍ଜାମ୍ ଦେଇସାରିଲା ପରେ କେତେ ମାର୍କ ରଖିଲେ ପାସ୍ ହେବେ, ସେଟା କେମିତି ଜାଣିବେ। ତ ଏଠି ମୁଁ ଗୋଟେ ଡାଇଗ୍ରାମ ମଧ୍ୟ ବନେଇଛି, ଧ୍ୟାନ ସହିତ ଦେଖନ୍ତୁ। ଆପଣଙ୍କର ଫାର୍ଷ୍ଟ ପଏଣ୍ଟରେ ଓଏସ୍ରେ ଏକ୍ଜାମ୍ ଗୁଡ଼ିକର ପାସ୍ ମାର୍କ ହେଉଛି 100ରୁ 40 ଅଟେ। ମାନେ ଆପଣଙ୍କର ପର୍ ପେପର ଯେଉଁ 100 ମାର୍କ ରହିଛି, ତ 100 ମାର୍କରୁ ଆପଣ ଯଦି 40 ବା 40ରୁ ଅଧିକ ରଖୁଛନ୍ତି, ତାହେଲେ ଆପଣ ସେଇ ପେପରରେ ପାସ୍ ହେଉଛନ୍ତି। ବୁଝିହେଲା? ଯଦି ଆପଣ 40ରୁ ଗୋଟେ ମାର୍କ ବି କମ୍ ରଖୁଛନ୍ତି, ତାହେଲେ ଆପଣ ସେଇ ପେପରରେ ଫେଲ୍ ହେଇଯାଉଛନ୍ତି ବା ସେଇ ପେପରଟାକୁ ଆପଣଙ୍କୁ ଆଉ ଥରେ ଦେବା ପାଇଁ ପଡ଼ିବ। ବୁଝିହେଲା? ତାମାନେ ଆପଣଙ୍କର ପାସ୍ ମାର୍କ 100ରୁ 40, ପର୍ ପେପର 100ରୁ 40 ରଖିଲେ ଆପଣ ପାସ୍। ବୁଝିହେଲା? ତ ସେଇଭଳିଆ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ରେ ଯେଉଁ ପର୍ ପେପର 100 ମାର୍କ ଲେଖା ରହୁଛି, ତ 40 ରଖିଲେ ଆପଣମାନେ ପାସ୍ ହେଇପାରିବେ। ସେମିତି ସେମିଷ୍ଟାର ଏକ୍ଜାମ୍ରେ ଯେଉଁ ପର୍ ପେପର ଆପଣଙ୍କର 100 ମାର୍କ ରହୁଛି, 100ରୁ 40 ରଖିଲେ ଆପଣ ପାସ୍ ହେଇପାରିବେ। ବୁଝିହେଲା? ତ ଏଇ କ୍ରାଇଟେରିଆ ଓଏସ୍ର ୱେବସାଇଟ୍ରେ ମଧ୍ୟ ମେନସନ୍ଡ ଅଛି। ମୁଁ ଆପଣମାନଙ୍କୁ ଏଠି ଗୋଟେ ସ୍କ୍ରିନସଟ୍ ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ। Completion of the course requires successfully completion of each of the components. The minimum mark to complete each component of the course of overall score and successful completion of the program is 40%. The minimum pass mark required to complete the project related course is 40%. ମାନେ ଆପଣଙ୍କର କୌଣସି ବି ପେପରକୁ ପାସ୍ କରିବାକୁ ହେଲେ 100ରୁ ଆପଣଙ୍କୁ 40 କିମ୍ବା 40ରୁ ଅଧିକକୁ ରଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ କୋର୍ସରେ ଯଦି ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ରହୁଛି, ତାହେଲେ ପ୍ରୋଜେକ୍ଟ ପ୍ରାକ୍ଟିକାଲରେ ମଧ୍ୟ ଆପଣଙ୍କୁ 40ରୁ ଅଧିକ ରଖିବା ପାଇଁ ପଡ଼ିବ। ବୁଝିହେଲା? ସେଇଭଳି ଭାବରେ ଏଠି ଦେଖନ୍ତୁ, ମାର୍କ ନେଇକି କେମିତି ଡିଭିଜନ ପାଇବେ। ଆପଣ ଯଦି ବିଲୋ 40 ବା 40ରୁ ତଳକୁ ରଖୁଛନ୍ତି, ତାହେଲେ ଆପଣ ସେଇ ସବଜେକ୍ଟରେ ଫେଲ୍ ହେଇଯାଉଛନ୍ତି। ଯଦି ଆପଣମାନେ 40ରୁ 50, 40%ରୁ 50% ଭିତରେ ରଖୁଛନ୍ତି, ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ପାସ୍। ଯେହେତୁ ମୁଁ କହିଲି କି 40ରୁ ଉର୍ଦ୍ଧ୍ୱ ରଖିଲେ ଆପଣମାନେ ପାସ୍।
ଠିକ୍ ଅଛି। ଯଦି ଆପଣମାନେ 50%ରୁ ଅଧିକ ଆଉ 60%ରୁ କମ୍ ଭିତରେ କୌଣସି ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ସେଇଟା ସେକେଣ୍ଡ ଡିଭିଜନରେ ଯିବ। ଦେନ୍ ଆପଣମାନେ 60%ରୁ ଅଧିକ ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ସେଇଟା ଫାର୍ଷ୍ଟ ଡିଭିଜନ। ଆଉ 80% କିମ୍ବା 80%ରୁ ଏବଭ୍ ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣ ସେଇଟା ଫାର୍ଷ୍ଟ ଡିଭିଜନ ୱିଥ୍ ଡିଷ୍ଟିଂସନ୍ ଡିଭିଜନରେ ଆପଣଙ୍କୁ କାଉଣ୍ଟ କରାଯିବ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଟପିକ୍କୁ ଯିବା, ଯେଉଁଟାକି ଓଏସ୍ୟୁରେ ଆଡ଼ମିସନ୍ କରିଥିବା ସମସ୍ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଟେ, ଯାହାକି ଆପଣଙ୍କର ଓଏସ୍ୟୁର ମାର୍କ ଇଭାଲୁଏସନ୍। ଆପଣ ଏକ୍ଜାମ୍ରେ ଲେଖି ସାରିଲା ପରେ କେମିତି ମାର୍କ ମିଳେ, ଆଉ ଆପଣଙ୍କର ଯେହେତୁ ଦୁଇଟା ଏକ୍ଜାମ୍ ହେବ, ଆସାଇନମେଣ୍ଟ ଏକ୍ଜାମ୍ ଆଉ ସେମିଷ୍ଟାର ଏକ୍ଜାମ୍, ତ ଦୁଇଟାରୁ କେତେ କେତେ ପରସେଣ୍ଟ ମାର୍କ ଆପଣଙ୍କର କାଲକୁଲେଟ୍ କରିକି ଟୋଟାଲ୍ ମାର୍କ ଦିଆଯିବ। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ଅଟେ। ତ ନିହାତି ଭାବରେ ଏଇଟା ଧ୍ୟାନର ସହିତ, ଦିମାଗର ସହିତ ବୁଝିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଓଏସ୍ୟୁର ମାର୍କ ଇଭାଲୁଏସନ୍, ଯାହାକି ଓଏସ୍ୟୁର ଅଫିସିଆଲ ୱେବସାଇଟ୍ରେ ମେନସନ୍ ଅଛି କି evaluation system will be based on two core components: continuous evaluation assignment and term end examination. Continuous evaluation will carry 20% weightage and the term and semester examination will have 75% weightage. In course having practical, the term end examination will carry 50% weightage and practical examination will have 25 weightage. ମାନେ ଆପଣଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ହେବ, ସେମିଷ୍ଟାର ଏକ୍ଜାମ୍ ହେବ, ତ ଏଠି ଆପଣମାନଙ୍କୁ ମୁଁ ପର୍ ପେପର ହିସାବରେ କହୁଛି, ଆପଣମାନେ ସେଇ ହିସାବରେ ଆପଣଙ୍କର ଯେତେଟା ପେପର ଥିବ ସେଇ ହିସାବରେ କାଲକୁଲେଟ୍ କରିବେ। ତ ଏଠି ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ପେପର ଆପଣଙ୍କର ନେଉଛି, ଠିକ୍ ଅଛି। ତ ଆପଣ ମନେ କରନ୍ତୁ ଫାର୍ଷ୍ଟ ସେମିଷ୍ଟାରରେ ଚାରିଟା ପେପର ଏକ୍ଜାମ୍ ଦେଲେ, ତ ସେଠୁ ମୁଁ ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ପେପର ଚୁଜ୍ କଲି, ଯାହାକି ଆପଣଙ୍କର AECC 1, ଠିକ୍ ଅଛି। ତ AECC 1ରେ ଆପଣ AECC 1 ଆପଣଙ୍କର ଆସାଇନମେଣ୍ଟ 100 ମାର୍କର ହେବ, ସେମିଷ୍ଟାର ବି 100 ମାର୍କର ହେବ। ତ ଆସାଇନମେଣ୍ଟ ଏକ୍ଜାମ୍ ଯେଉଁ ଆପଣଙ୍କର 100 ମାର୍କର ହେବ, ତ ଆପଣ ଯେତିକି ମାର୍କ ବି ରଖିବେ 100ରୁ, ସେତିକିର 25% ଆପଣଙ୍କର କାଲକୁଲେଟ୍ କରାଯିବ। ତା ସହିତ ସେମିଷ୍ଟାର ଏକ୍ଜାମ୍ ମଧ୍ୟ ଆପଣଙ୍କର ସେଇ ପେପର 100 ମାର୍କର ହେବ, ତ 100 ମାର୍କରୁ ଆପଣ ଯେତିକି ମାର୍କ ରଖିଲେ ତାର 75% କାଲକୁଲେଟ୍ ହେବ। ଦୁଇଟାକୁ କାଲକୁଲେଟ୍ କରିକି ଯେତିକି ମାର୍କ ହେଲା, ସେତିକି ମାର୍କଟା ଆକ୍ଚୁଆଲି ଆପଣଙ୍କୁ ଦିଆଯିବ, ଠିକ୍ ଅଛି। ଆଉ ସେଇ ମାର୍କଟା ଆପଣଙ୍କର 40ରୁ ଅଧିକ ହେଇଥିବା ଦରକାର, ଦେଲେ ଯାଇକି ସେ ପେପରଟା ଆପଣ କ୍ଲିୟର କରିପାରିବେ, ଠିକ୍ ଅଛି। ତ ସେଇଭଳି ଭାବରେ ଆପଣ ଯଦି ପ୍ରାକ୍ଟିକାଲ ଥାଏ, ତାହେଲେ ଆପଣଙ୍କର କିଛି ଚେଞ୍ଜେସ୍ ଆସିଯିବ। ଦେଖନ୍ତୁ, ତାହେଲେ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ରେ 100 ମାର୍କରୁ 25% ମାର୍କ ନିଆଯିବ, ଆଉ ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କର 100ରୁ 50% ମାର୍କ ନିଆଯିବ, ଆଉ ଆପଣଙ୍କର ପ୍ରୋଜେକ୍ଟ ପ୍ରାକ୍ଟିକାଲରୁ 25% ମାର୍କ ନିଆଯିବ। ବୁଝିହେଲା? ତ ଏହାକୁ ସହଜ ଭାବରେ ବୁଝେଇବାକୁ ଗଲେ ଦେଖନ୍ତୁ, ସପୋଜ ଆପଣ ଆସାଇନମେଣ୍ଟ ଏକ୍ଜାମ୍ରେ ଗୋଟେ ପେପରରେ 100ରୁ 90 ରଖିଲେ, ଠିକ୍ ଅଛି, ଆଉ ସେମିଷ୍ଟାର ଏକ୍ଜାମ୍ରେ ଆପଣ 100ରୁ 70 ରଖିଲେ। ତ ଯେହେତୁ ମୁଁ କହିଛି ଆସାଇନମେଣ୍ଟ ଏକ୍ଜାମ୍ରେ ଆପଣଙ୍କର ଯେତିକି ମାର୍କ 100ରୁ ରଖିଥିବେ ତାର 25% ନିଆଯିବ, ତାମାନେ ଆପଣ ଏଠି ଯେହେତୁ ଆସାଇନମେଣ୍ଟ ଏକ୍ଜାମ୍ରେ 90 ରଖିଛନ୍ତି, ତାହେଲେ ଆପଣଙ୍କର 25% ୱେଟେଜ୍ କାଟିଦେଲେ 22.50 ମାର୍କ ଆପଣଙ୍କର ଆସିଲା, ଠିକ୍ ଅଛି। ସେଇଭଳି ଭାବରେ ମୁଁ ଯେମିତି କହିଲି କି ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କର 100ରୁ ଯେତିକି ମାର୍କ ରଖିବେ ତାର 75% ମାର୍କ ନିଆଯିବ। ତ ଆପଣ 100ରୁ ମାନି ନିଅନ୍ତୁ 70 ମାର୍କ ରଖିଛନ୍ତି, ଆପଣଙ୍କର ସେତିକି ମାର୍କରୁ 75% ୱେଟେଜ୍ ନେଇଗଲେ ଆପଣଙ୍କର ମାର୍କ ଆସିବ 52.50, ଠିକ୍ ଅଛି। ତାହେଲେ ଆପଣଙ୍କର ଏଇ ଦୁଇଟା ମାର୍କକୁ ମିଶାଇ ଦେଲେ ଆପଣଙ୍କର ଟୋଟାଲ୍ 75 ମାର୍କ ଆସୁଛି। 22.50 ଆଉ 52.50କୁ ମିଶାଇ ଦେଲେ ଆପଣଙ୍କର 75 ଆସୁଛି, ଠିକ୍ ଅଛି। ତାମାନେ ଆପଣଙ୍କର ଗୋଟେ ପେପରରେ 100 ମାର୍କରୁ 75 ମାର୍କ ରଖିଲେ, ସେ ବି ପୁଣି ଆପଣଙ୍କର ଆସାଇନମେଣ୍ଟରୁ 25% ଆଉ ସେମିଷ୍ଟାର ଏକ୍ଜାମରୁ 75% ୱେଟେଜ୍ ମାର୍କ କାଢ଼ି ନେଲା ପରେ, ଯେହେତୁ ଆପଣଙ୍କର ୱେଟେଜ୍ ମାର୍କ କାଢ଼ି ନେଇ ସାରିଲା ପରେ 75 ମାର୍କ ଆସୁଛି, ଟୋଟାଲ୍ ମାର୍କଟା 75 ଆସୁଛି, ଆଉ ଏଇଟା 40ରୁ ଆପଣଙ୍କର ଅଧିକା ହେଇଯାଇଛି, ତାହେଲେ ଆପଣଙ୍କର ଏଇ ପେପରଟା କ୍ଲିୟର ହେଇଗଲା ବା ଏଇ ପେପରରେ ଆପଣ ପାସ୍ ହେଇଯାଇଛନ୍ତି। କିନ୍ତୁ ଯଦି ଆପଣ 25% ଆସାଇନମେଣ୍ଟ ଆଉ ସେମିଷ୍ଟାରରୁ 75% ୱେଟେଜ୍ କାଢ଼ି ନେଇ ସାରିଲା ପରେ ଯଦି ଆପଣଙ୍କର ଏଠି 40ରୁ କମ୍ ଥାନ୍ତା, ତାହେଲେ ସେ ପେପରରେ ଆପଣଙ୍କର ବ୍ୟାକ୍ ଲାଗିଥାନ୍ତା, ବୁଝିଗଲା? ତାହେଲେ ସେ ପେପରଟା ଆପଣ ଆଉ ଥରେ ଏକ୍ଜାମ୍ ଦେଇଥାନ୍ତେ। ତ ଏଠି କିଛି ଜିନିଷ ନୋଟ୍ କରନ୍ତୁ, ଆପଣ ଯଦି ସମସ୍ତ ପେପରରେ 40ରୁ ଅଧିକ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ଗ୍ରେଡ୍ କାର୍ଡ଼ରେ ସେଇ ପେପର ଗୁଡ଼ାକ ସାଇଡ଼୍ରେ ଯେତେବେଳେ ଗ୍ରେଡ୍ କାର୍ଡ଼ ଆସିବ, ଯଦି ସବୁ ପେପରରେ ପାସ୍ କରୁଛନ୍ତି, ତାହେଲେ ତା ସାଇଡ଼୍ରେ SC ଲେଖାଯିବ ବା SC means subject clear, ବୁଝିହେଲା? ଆଉ ଯଦି କୌଣସି ପେପର ଆପଣ 40ରୁ କମ୍ ରଖୁଛନ୍ତି, ତାହେଲେ ଆପଣ ସେ ପେପର କ୍ଲିୟର କରିପାରୁନାହାନ୍ତି, ବ୍ୟାକ୍ ହେଇଯାଉଛି। ଆକ୍ଚୁଆଲି ଓଏସ୍ରେ ବ୍ୟାକ୍ କୌଣସି ଲେଖା ଆସିବନି, ତ ସେ ପେପର ସାଇଜ୍ରେ NC ଲେଖା ଆସିବ ବା not clear ଲେଖା ଆସିବ। ମାନେ ସେ ପେପରଟା ଆପଣମାନଙ୍କୁ ଏଗେନ୍ ଯେବେ ଏକ୍ଜାମ୍ ହେବ ଜୁନିୟର ପିଲାମାନଙ୍କ ସହିତ, ସେଇ ପେପର ଏକ୍ଜାମ୍ଟା ଦେଇକି ଆପଣ କ୍ଲିୟର କରିବେ, ବୁଝିହେଲା? ଆଉ ଗୋଟେ କଥା, ଆପଣଙ୍କର ଯଦି ଆସାଇନମେଣ୍ଟ ଏକ୍ଜାମ୍ ଦେବେ ଅଲଗା, ପ୍ଲସ୍ ସେମିଷ୍ଟାର ଏକ୍ଜାମ୍ ଅଲଗା ଦେବେ। ମାନି ନିଅନ୍ତୁ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ରେ ଗୋଟେ ପେପର ବ୍ୟାକ୍ ଲାଗିଛି, ଠିକ୍ ଅଛି, ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କର ଆସାଇନମେଣ୍ଟ ସେଇ ପେପର ଆସାଇନମେଣ୍ଟ ଏକ୍ଜାମ୍ ହେବ ଜୁନିୟର ପିଲାଙ୍କ ସହିତ, ସେତେବେଳେ କେବଳ ସେଇ ଆସାଇନମେଣ୍ଟ ଏକ୍ଜାମ୍ ଦେବେ, ବୁଝିହେଲା? ତାମାନେ ଯେ ଆପଣ ସେଇ ପେପର ସେମିଷ୍ଟାର ମଧ୍ୟ ଦେବେ। ଯଦି ଆପଣଙ୍କର ସେଇ ସେମ୍ ପେପରରେ ଆସାଇନମେଣ୍ଟ ଏକ୍ଜାମ୍ରେ ଓନ୍ଲି ବ୍ୟାକ୍ ଲାଗିଛି, ତାହେଲେ ସେଇ ଆସାଇନମେଣ୍ଟ ଏକ୍ଜାମ୍ ହିଁ ଦେବେ, ଠିକ୍ ଅଛି। ଆଉ ଯଦି ସେମିଷ୍ଟାର ଲାଗିଥାଏ, ତାହେଲେ ସେମିଷ୍ଟାର ଦେବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଆପଣଙ୍କୁ ଗ୍ରେଡ୍ କାର୍ଡ଼ ଶୋ କରିକି ଦେଖାଉଛି। ଦେଖନ୍ତୁ, ଏଇ କୋର୍ସରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଚାରିଟା କୋର୍ସ ଅଛି, ଠିକ୍ ଅଛି, ଚାରିଟା ପେପର ଅଛି, ଠିକ୍ ଅଛି। ତ ସବୁ ପେପରରେ ଦେଖନ୍ତୁ, ଆପଣଙ୍କୁ ଫୁଲ୍ ମାର୍କ 100 ମାର୍କ, ଆପଣଙ୍କର ଆସାଇନମେଣ୍ଟରେ ବି 100। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆପଣଙ୍କ ଆସାଇନମେଣ୍ଟ ପ୍ଲସ୍ ରାଇଟ୍ ସାଇଡ଼୍ରେ ଅଛି ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମ୍ ବା ଟିଇ ଏକ୍ଜାମ୍, ଯେଉଁଟା ସେମିଷ୍ଟାର ଏକ୍ଜାମ୍, ଠିକ୍ ଅଛି। ତ ପର୍ ପେପର ଦେଖନ୍ତୁ, ଆସାଇନମେଣ୍ଟ 100 ପ୍ଲସ୍ ଟର୍ମ ଏଣ୍ଡ ଏକ୍ଜାମ୍ 100। ତ ସେଇଭଳି ଭାବରେ ଆପଣମାନେ ଫାର୍ଷ୍ଟ ପେପର ଦେଖନ୍ତୁ, ଯେମିତି ଲେଖା ହେଇଛି CEC 1, ସେଥିରେ ଆପଣଙ୍କର ସେ ପେପର ଆପଣଙ୍କର ଫୁଲ୍ ମାର୍କ 100, କିନ୍ତୁ ଆପଣ 40 ରଖିଲେ ପାସ୍। ସେଇଭଳି ଭାବରେ 100ରୁ ଯେତେ ମାର୍କ ରଖିଥିବେ, ଆପଣଙ୍କର 25% ୱେଟେଜ୍ କାଲକୁଲେଟ୍ କରାଯିବ। ସେଇଭଳି ଭାବରେ ସେ ପେପରରେ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ବା ଟର୍ମ ଏଣ୍ଡ ଏକ୍ଜାମ୍ରେ ମଧ୍ୟ 100 ମାର୍କ, ଫୁଲ୍ ମାର୍କ 100, 40 ରଖିଲେ ପାସ୍। ତ 100ରୁ ଆପଣ ଯେତିକି ରଖିଥିବେ, ତାର 75% ନିଆଯିବ। ଦେନ୍ ଦୁଇଟା ଯାକକୁ ଆପଣଙ୍କର କାଲକୁଲେଟ୍ କରିକି ଟୋଟାଲ୍ ମାର୍କ ଯେତିକି ଆସିବ, ଆପଣଙ୍କର ଏଠି ଲାଷ୍ଟରେ ସେଇ ମାର୍କଟା ଲେଖାଯିବ। ଆଉ ସେଇ ମାର୍କଟା ଆପଣଙ୍କର 40%ରୁ ଅଧିକ ହେବା ଦରକାର ବା 40ରୁ ଅଧିକ ହେବା ଦରକାର, ଦେଲେ ଯାଇକି ଆପଣଙ୍କର ସେଇ ପେପରଟା ଆପଣଙ୍କର କ୍ଲିୟର ହେଇପାରିବ। ବୁଝିପାରିଲେ? ଆପଣମାନେ ଏଇ ପ୍ରେଜେଣ୍ଟେସନରେ ଯେଉଁ ଡାଇଗ୍ରାମ ଗୁଡ଼ାକ ଦେଖିବାକୁ ପାଇଲେ, ସେଗୁଡ଼ିକ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ ଏସବୁ ଡାଇଗ୍ରାମର ଗୋଟେ ସିଙ୍ଗଲ PDF ବନେଇକି ଅପଲୋଡ଼ କରିଦେବି। ତ ଆପଣମାନେ ଏହାକୁ ଡାଉନଲୋଡ଼ କରିକି ଆପଣଙ୍କ ପାଖରେ ରଖିପାରିବେ। ଆଉ ଯେତେବେଳେ ବି ଯେଉଁଥିରେ ଆପଣଙ୍କର ଡାଉଟ୍ ଆସିବ, ତ ସେ ଡାଇଗ୍ରାମକୁ ଦେଖିକି ଆପଣମାନେ ନିଜର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। କାହିଁକିନା ଆପଣଙ୍କ ସେ ଡାଇଗ୍ରାମରେ ସବୁ କିଛି ଡିଟେଲ୍ସ ଅଛି। ଆପଣ ଯଦି ଧ୍ୟାନର ସହିତ ଡାଇଗ୍ରାମଟାକୁ ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନେ ନିଜେ ହିଁ ଆରାମସେ ସବୁ କିଛି ବୁଝିପାରିବେ, ଠିକ୍ ଅଛି। ତ ଫ୍ୟୁଚରରେ ଯଦି ଆପଣମାନେ କୌଣସି ଜିନିଷରେ ଡାଉଟ୍ ଆସେ, ତାହେଲେ ଡାଇଗ୍ରାମଟା ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଟା ଡାଉନଲୋଡ଼ କରିନିଅନ୍ତୁ ଆଉ ଆପଣଙ୍କ ପାଖରେ ରଖିଥାନ୍ତୁ, ଠିକ୍ ଅଛି।